କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ପରିସରରେ ଅଭାବନୀୟ ଘଟଣା। ପାର୍କିଂକୁ ନେଇ 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟକୁ ମାଡ଼ ମାରିଲେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ। ଡ୍ରାଇଭର ଅନ୍ୟ ଷ୍ଟାଫ୍କୁ ମଧ୍ୟ ଗାଳିଗୁଲଜ ସହ ଆମ୍ବୁଲାନ୍ସ ଭାଙ୍ଗିଦେବାକୁ ଦେଲେ ଧମକ। ଏନେଇ ଆମ୍ବୁଲାନ୍ସ କର୍ମଚାରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆକ୍ରମଣକାରୀ ସିକ୍ୟୁରିଟି ଗାର୍ଡକୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଫାସିମାଲ ଆମ୍ବୁଲାନ୍ସ କର୍ମଚାରୀର ଜଣେ ରୋଗୀଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିବା ବେଳେ ପାର୍କିଂକୁ ନେଇ ସିକ୍ୟୁରିଟି ଗାର୍ଡ ଆଲୋକ ମହାନନ୍ଦଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସିକ୍ୟୁରିଟି ଗାର୍ଡ ଓ ତାଙ୍କ ସହଯୋଗୀମାନେ ମିଳିମିଶି ଫାର୍ମାସିଷ୍ଟ ଜଣଙ୍କୁ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗିଦେବାକୁ ଧମକ ଦେଇଥିଲେ। ପରେ ମାମଲାଟି ଥାନାରେ ପହଞ୍ଚିଥିଲା।
ଆମେ ଗୋଟେ ଡେଲିଭରି ଲେବର ପେନ୍ କେସ୍ ନେଇକି ଆସିଲୁ ହସ୍ପିଟାଲ। ତାପରେ ଆମେ ବରିଷ୍ଠା ଯିବା ବାଟରେ ସିକ୍ୟୁରିଟି ଭାଇ ଜଣେ ଇଏ ଥିଲେ, ସେ ଆମକୁ ଆସିକି ଖରାପ ଭାଷାରେ ଗାଳି ଗୁଲଜ କଲେ। ଆଉ ତାପରେ ଯେତେବେଳେ ମୁଁ କହିଲି କି ମୁଁ ଅଫିସରେ କମ୍ପ୍ଲେନ୍ କରିବି, ତାପରେ ସେ କହିଲେ ହଉ ଠିକ୍ ଅଛି, ତମେ ଯାହାକୁ ଇଏ କମ୍ପ୍ଲେନ୍ କରିବା କଥା ଇଏ କର। ତାପରେ କମ୍ପ୍ଲେନ୍ କରିଗଲା ପରେ ତାଙ୍କ ଅଫିସରେ ଯିଏ ବସିଥିଲେ ଷ୍ଟାଫ୍, ସେ କହିଲେ କି ଆମେ କିଛି କରିପାରିବୁନି। ତାପରେ ସେ କହିଲେ କି ପୋଲିସରେ କମ୍ପ୍ଲେନ୍ କର।
ଆଜି 4 ବଜେ ଆମର ଫାସିମାଲ ଗାଡ଼ି କୁଚିଣ୍ଡାକେ ଗୋଟେ ଡେଲିଭରି ପେସେଣ୍ଟ ଧରିକରି ଆସିଥିଲେ। ସେନୁ ଯେତେବେଳେ ଗାଡ଼ି ଭିତରକେ ପଶାଲେ ମାନେ ସେନୁ ସିକ୍ୟୁରିଟି ଗାର୍ଡ଼ ଗୋଟେ ମଦ ପିଇକରି ଆମର ଷ୍ଟାଫ୍ ବାଲାକୁ ସେ ହୁଡ଼ାହୁଡ଼ି କଲା। ତ ଏମାନେ ଯେତେବେଳେ ମନା କଲେ ତାକେ, ସେ ଗାଡ଼ି ଭିତରୁ ସେ ଆମର ଯିଏ ଫାର୍ମାସି ଅଛନ୍ ତାଙ୍କୁ ଘିଚିକରି ତାର ସେ ତାକେ ଆକ୍ରମଣ କଲା। ସେ ଏମିତି କରି ଝମଲା ହେଲା ଏଇଟା ଆଜ୍ଞା। ତାର ଇଏ ବିରୁଦ୍ଧରେ ଆମେ ଆସିକରି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଆମର କହିବାର ହିସାବରେ ଯେହେତୁ ସେମାନେ ଲୋକାଲ ପିଲା ବୋଲି ଦାଦାଗିରି କରୁଛନ୍, ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ଆମର ଆଶା ଅଛି। ସେଟା ଥାନା ବାଲେ ଯଦି ନାଇଁ ଇଏ କଲେ ଆମେ ଫେର୍ ଆଗକେ ବଢ଼ମୁ, ଆମେ ଏସ୍ପିକୁ କି ନହେଲେ ଆମେ ସୁପରିଟେଣ୍ଡେଣ୍ଟକୁ ଫେର୍ ଜଣାମୁ ବୋଲି ଭାବୁଛୁ। ଆଉ।